आज ही डाउनलोड करें और अपने पसंदीदा शोज का आनंद लें।
ଏଜି, ଏବେ ଆପଣ ଭଲ ହେବା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଏସବୁ କଥା ପରେ ଭାବିବେ।
କିନ୍ତୁ ମାନି, ମୋତେ ସେ ଭଲ ଲାଗୁନି। ମୁଁ ସେ ପେପରରେ ସାଇନ୍ କରିଦେଲି କାହିଁକିନା ରାଘବ ଭାଇ ଦାଦାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କୁ ମାରିଦେବା ପାଇଁ ଧମକ ଦେଲେ।
ମୁଁ ତିନି ଗଣିଲା ଭିତରେ ତୁ ଯଦି ସାଇନ୍ ନ କରୁ, ତାହେଲେ ମୁଁ ଟ୍ରିଗର ଦବେଇ ଦେବି କହୁଛି।
ଆଉ ଏଇ କଥାରୁ ତୁମେ ବୁଝିନିଅ ଯେ ରାଘବ ଭାଇ କେତେ ଡେଞ୍ଜରିୟସ୍। ସେଇଥିପାଇଁ ମୋତେ ବହୁତ ନର୍ଭସ୍ ଲାଗୁଛି।
ଏତେ ସକାଳୁ କିଏ ଡାକିଲା?
ମିଷ୍ଟର ରଣଜିତକୁ ଡାକନ୍ତୁ।
ସେ ଘରେ ନାହାନ୍ତି।
କୋଉଠି ଅଛନ୍ତି?
ମୁଁ ଜାଣିନି। ତାଙ୍କ ବିଜନେସ୍ କାମ ପାଇଁ ସେ କାଲି ରାତିରୁ ଘରକୁ ଫେରି ନାହାନ୍ତି।
ଚାଲ, ଚେକ୍ କର।
ଆରେ, ଆପଣ ଏମିତି ଘର ଭିତରକୁ ଆସିପାରିବେନି।
ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି। ମିଷ୍ଟର ରଣଜିତଙ୍କ ନାଁରେ ସିରିୟସ୍ କମ୍ପ୍ଲେନ୍ ଆସିଛି। ଆପଣ ଆମକୁ ସହଯୋଗ କରନ୍ତୁ। ଯାଅ।
ସାର୍, ଘରେ କେହି ନାହାନ୍ତି।
ମୁଁ ତ ଆପଣଙ୍କୁ କହୁଥିଲି। ଅଲ୍ ରାଇଟ୍, ସେ ଆସିଲେ ମୁଁ ତାଙ୍କୁ ଜଣେଇଦେବି।
ନା, ଆପଣ ତାଙ୍କୁ ଫୋନ୍ କରି ପଚାରନ୍ତୁ ସେ କୋଉଠି ଅଛନ୍ତି। ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଯାହା ବି କଥା ହେବେ ମୋ ସାମ୍ନାରେ କଥା ହେବେ।
ଫୋନ୍ ରିଙ୍ଗ ହେଉଛି, ନିଅନ୍ତୁ। କଲ୍ ରିସିଭ୍ ହେଲେ ଆପଣ ନିଜେ କଥା ହେଇଯିବେ।
ହ୍ୟାଲୋ।
ମିଷ୍ଟର ରଣଜିତ, ମୁଁ ଲୋକାଲ ଥାନାରୁ ଇନ୍ସପେକ୍ଟର କହୁଛି। ଆପଣ ଇମିଡ଼ିଏଟ୍ ଥାନାକୁ ଆସନ୍ତୁ।
ଥାନାକୁ କ'ଣ ପାଇଁ ଯିବି?
ଆପଣ ଥାନାକୁ ଆସନ୍ତୁ, ସବୁ ଜାଣିଯିବେ। ଯେତେ ଲେଟ୍ କରିବେ ପ୍ରୋବ୍ଲେମ୍ ସେତେ ବଢ଼ିବ। ଚାଲ।
ହେଜେ, ଆପଣ ଏଠି ବସିଥାନ୍ତୁ, ମୁଁ ଯାଉଛି ଫ୍ରେଶ୍ ହେଇ ଆସିବି। ଆଉ ଆପଣଙ୍କ ଡ୍ରେସ୍ ବାଥରୁମ୍ରେ ରଖିଦେଇଥିବି, ଆପଣ ଯାଇକି ଫ୍ରେଶ୍ ହେଇ ଆସିବେ। ଏଜେ, ଚାଲନ୍ତୁ, ଆପଣ ଗାଧୋଇ ପଡ଼ିବେ। ସେ ଭିତରେ ମୁଁ ଆପଣଙ୍କ ପାଇଁ ଫ୍ରୁଟ୍ ଜୁସ୍ କରିକି ନେଇ ଆସିବି। ଆସନ୍ତୁ।
ବାବା, ମେଡ଼ିସିନଟା ନେଇଯାଅ। ଭାଇଙ୍କୁ ବଞ୍ଚେଇବା ପାଇଁ ତମେମାନେ ସମସ୍ତେ ବହୁତ ବଡ଼ ରିସ୍କ ନେଇଥିଲ ନା ବାବା?
ଏକଦମ ଠିକ କଥା। ଆଜି ଆହୁରି କ'ଣ କ'ଣ ହେଇଥାନ୍ତା ସେ କଥା କିଏ ଜାଣେ।
ଅଭିକୁ ବଞ୍ଚେଇବା ପାଇଁ ଏତିକି ରିସ୍କ ନେବା ନିହାତି ଜରୁରୀ ଥିଲା ନା ଚାରୁ?
ଆଚ୍ଛା, ମାନି ଭାଉଜ କ'ଣ ତମ ସାଙ୍ଗରେ ଆରମ୍ଭରୁ ଥିଲେ?
ହଁ, ସିଏ ଆମ ସହିତ ଆରମ୍ଭରୁ ଥିଲେ, କିନ୍ତୁ ଏସବୁଥିରେ ଇନଭଲ୍ଭ ନ ହେବା ପାଇଁ ତାଙ୍କୁ ବାରମ୍ବାର ମନା କରାଯାଇଥିଲା। ସେସବୁ ସତ୍ତ୍ୱେ ବି ମାନି ତାଙ୍କ ନିଜ ଜୀବନକୁ ବାଜି ଲଗାଇ ସେଠି ଯାଇ ପହଞ୍ଚି ଯାଇଥିଲେ। ମାନି ଯଦି ଠିକ୍ ଟାଇମ୍ରେ ଯାଇ ସେଠି ନ ପହଞ୍ଚିଥାନ୍ତେ, ସେ ରାଘବ ମୋ ମୁଣ୍ଡରେ ଯେମିତି ବନ୍ଧୁକ ଲଗେଇଥିଲା, ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ପୁଣି ଥରେ ବଞ୍ଚିକି ଫେରିବି ବୋଲି।
ଏ ସବୁର ମୂଳ ହଉଛି ସେ ରାଘବ। ସବୁ କିଛି ମୋ ଭୁଲ ପାଇଁ ହିଁ ହଉଛି। ଶୁଣ, ମୁଁ ମତେ କ୍ଷମା କରିଦବ।
ମମ୍, ତମେ ଏମିତି କ'ଣ ପାଇଁ କହୁଛ?
ମୁଁ ହିଁ ତ ସେ ରାଘବକୁ ଏ ଘରକୁ ଆଣିଥିଲି ନା, ଆଉ ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଭୁଲ। ମୁଁ ଯେତେ ପଶ୍ଚାତାପ କଲେ ବି ମତେ କ୍ଷମା ମିଳିବନି, ମିଳିବନି ମତେ କ୍ଷମା। ମୋ ପୁଅର ଖୁସି ବିଷୟରେ ଚିନ୍ତା କରି ମୁଁ ଏତେ ଅନ୍ଧ ପାଲଟି ଯାଇଥିଲି ଯେ ସେ ରାଘବକୁ ତାର ସବୁ କାମରେ ସହଯୋଗ କରୁଥିଲି, ଆଉ ଯୋଉଥିପାଇଁ ସେ ଆଜି ଏ ଘରର କ୍ଷତି କରିବା ପାଇଁ ସାହସ କରିପାରିଲା। ଆଉ ସେସବୁ ଓଲଟି ଆଜି ମୋ ପୁଅ ଆଉ ମୋ ସିନ୍ଦୁର ଉପରକୁ ଆସିଛି।
ଚାରୁ, ତମେ ତ ଏସବୁ ଜାଣି ଶୁଣିକି କରିନଥିଲ ନା, ତେଣୁ ଏସବୁ କଥା ଭାବିକି ତମେ ତମ ନିଜ ମନକୁ କାହିଁକି କଷ୍ଟ ଦଉଛ? ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ତମେ ତମ ନିଜ ଭୁଲ ବୁଝିପାରିଛ, ସେଇଟା ଆମ ପାଇଁ ବଡ଼ କଥା।
ହଉ ଶୁଣ, ମୁଁ ବେଡ୍ ସଜାଡ଼ି ଦେଇଛି, ତମେ ଟିକେ ଆରାମ କର। ସନି, ତୁ ତୋ ବାବାଙ୍କ ପାଖରେ ରହ, ମୁଁ ଯାଉଛି ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିନେବି।
ଏ ଯେ ନିଅନ୍ତୁ, ନିଅନ୍ତୁ, ଏଇଠି ବସିକି ପିଅନ୍ତୁ।
ମାନି, ମୋତେ ସତରେ ବହୁତ ଟେନସନ୍ ଲାଗୁଛି। ରାଘବ ଭାଇ ବିନା କାରଣରେ ମୋ ଆକାଉଣ୍ଟକୁ ଏମିତି 2 କୋଟି ଟଙ୍କା କେବେ ବି ପଠେଇବେନି। ଆଉ ସେମିତି କାମ କ'ଣ ପାଇଁ କଲେ, ଯେପର୍ଯ୍ୟନ୍ତ ମୁଁ ସେ କଥା ନ ଜାଣିଛେ ସେ ପର୍ଯ୍ୟନ୍ତ ମୋତେ ଜମାରୁ ଭଲ ଲାଗିବନି।
ଏ ଯେ ଏବେ ଆପଣ ଭଲ ହେବା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଏସବୁ କଥା ପରେ ଭାବିବେ।
କିନ୍ତୁ ମାନି, ମୋତେ ଜମାରୁ ଭଲ ଲାଗୁନି। ମୁଁ ସେ ପେପରରେ ସାଇନ୍ କରିଦେଲି କାହିଁକିନା ରାଘବ ଭାଇ ଦାଦାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ତାଙ୍କୁ ମାରିଦେବା ପାଇଁ ଧମକ ଦେଲେ।
ମୁଁ 3 ଗଣିଲା ଭିତରେ ତୁ ଯଦି ସାଇନ୍ ନ କରୁ ତାହେଲେ ମୁଁ ଟ୍ରିଗର ଦବେଇ ଦେବି କହୁଛି।
ଆଉ ଏଇ କଥାରୁ ତମେ ବୁଝିନିଅ ଯେ ରାଘବ ଭାଇ କେତେ ଡେଞ୍ଜରିୟସ୍। ସେଇଥିପାଇଁ ମୋତେ ବହୁତ ନର୍ଭସ୍ ଲାଗୁଛି।